ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାହା ଲୋକ କଥା ରହିଛି 1352 ପାହାଚ ସେଇ ପ୍ରଭୁ କପିଳେଶ୍ୱରଙ୍କର, ଆମେ ବର୍ତ୍ତମାନ ସେଇ ପାହାଚରେ ଚାଲୁଛୁ। ଏ ବାଟ ମଝିରେ ଏକ ମହାଦେବଙ୍କର ମନ୍ଦିର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ତୀଖ ଅଛି ଏଇ ପାହାଚ। ଭାବକୁ ନିକଟ ସେ ତ ଭାବକୁ ଦୂର। ଯଦି ଭକ୍ତି ଭାବ ଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ପାର୍ଶ୍ୱରେ ଆମେ ପହଞ୍ଚି ପାରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କଡ଼ରେ ଏକ ଛୋଟ ଝରଣା ମଧ୍ୟ ଅଛି, ଯାହା ଏକ ପ୍ରକୃତିର ସୌନ୍ଦର୍ଯ୍ୟ ବୋଲି ଆମେ ମାନୁ। ବହୁତ ସୁନ୍ଦର ଶବ୍ଦ, ସେଇ କୁଳୁ କୁଳୁ ନାଦ ଦେଇ ବୋହି ଯାଉଛି ଏକ ସୁନ୍ଦର ଝରଣା। ଆହୁରି ମଧ୍ୟ ଉପରକୁ ବହୁ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଆମକୁ। ପରିଶେଷରେ ବହୁ ବାଟ ଅତିକ୍ରମ କରି ଅକ୍ଳାନ୍ତ ପରିଶ୍ରମ 1352 ପାହାଚ ପରିସମାପ୍ତ କରି ଆମେ ଆସି ପହଞ୍ଚି ଯାଇଛେ ହେ କର୍ମକର୍ମଦାୟକ ଶାମ୍ବ ସଦାଶିବ ମହାଦେବ ପ୍ରଭୁ ଶ୍ରୀ କପିଳେଶ୍ୱର ମହାଦେବ। ନମଃ ଶିବାୟ ମହାରୁଦ୍ରାୟ। ଏବେ ଦେଖିବା ମହାଦେବଙ୍କର ପରିପାର୍ଶ୍ୱର ସୌନ୍ଦର୍ଯ୍ୟ।
ସତ୍ୟନାରାୟଣ ପତି ଆଚାର୍ଯ୍ୟ।
ଆପଣ ଏଠି କେତେ ବର୍ଷ ହେଲାଣି ଆପଣଙ୍କର ଏଠି କାର୍ଯ୍ୟ କରିବା, ସେବା କରିବା?
ମୁଁ 18-19 ବର୍ଷ ହେଇଯିବ।
ଏଇ ଯୋଉ ମହାଦେବଙ୍କ ବିଷୟରେ କ'ଣ କେବେଠୁ ଏଠି ଏମିତି ସ୍ଥାପନା ହେଇଛି, ତାଙ୍କର କିମ୍ବଦନ୍ତୀ ଇତିହାସ?
ଯେହେତୁ ଆମର ସ୍ଥାପନା ନିଅନ୍ତି, ଇଏ ହେଉଛନ୍ତି ସ୍ୱୟଂଭୂ କୋଟିଲିଙ୍ଗ କୃଷ୍ଣ ଭଗବାନ ସ୍ୱୟଂ ଚନ୍ଦ୍ରଶେଖର ହେଉଛନ୍ତି। ଆମର ମନ୍ଦିର ତିଆରି ହେଲା 1246 ଖ୍ରୀଷ୍ଟାବ୍ଦ।
ଆଜ୍ଞା, ସ୍ୱୟଂଭୂ ଚନ୍ଦ୍ରଶେଖର ହେଲେ କୋଟିଲିଙ୍ଗ।
ଆଚ୍ଛା, ଏଠି ମାନେ ସେବେଠୁ ଭଗବାନଙ୍କର ଏଠି ରହିଛି। କେମିତି ନୀତିକାନ୍ତି କେମିତି କ'ଣ ରହୁଛି ଭଗବାନ?
ନୀତିକାନ୍ତି ଆମର ଯେମିତି ନୀତିକାନ୍ତି ହୁଏ, ମାନେ ଆମର ସକାଳେ ହେଉଛି ଜୟମଙ୍ଗଳା ଆଳତୀ। ଜୟମଙ୍ଗଳା ଆଳତୀ ପରେ ହେଉଛି ମାନେ ଆମର ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ହେଉଛି ବଲ୍ଲଭ। ବଲ୍ଲଭ ପରେ ହେଉଛି ଆମର ଦିନ 9:30 ବେଳେ ହେଉଛି ସକାଳ ଧୂପ। ସକାଳ ଧୂପରେ ଆମର ଅନ୍ନ, ଡାଲି, କ୍ଷୀରି, ଖେଚେଡ଼ି, କାନିକା, ଚକା ପିଠା ଏମିତି ହେଉଛି ସବୁ। ତାପରେ 12ଟା ବେଳେ ହେଉଛି ଭୋଗ ମଣ୍ଡପ। ଦ୍ୱିପହର ଧୂପ, 3:30 ଭିତରେ ଅନ୍ନ, ଡାଲି, କ୍ଷୀରି, ଖେଚେଡ଼ି, କାନିକା, ପୋଡ଼ ପିଠା ଏଇ ଏମିତି ହେଉଛି ସବୁ। ତାପରେ ସନ୍ଧ୍ୟାବେଳେ ହେଉଛି ଆମର ସନ୍ଧ୍ୟା ଆଳତୀ। ରାତ୍ର 8:30ରେ ହେଉଛି ରାତ୍ର ଧୂପ। ରାତି 9ଟାରେ ହେଉଛି ବଡ଼ସିଂହାର ନୀତି ହେଇକି।
ବଡ଼ସିଂହାର ବେଶ ହେଉଛି?
ଆଜ୍ଞା, ବଡ଼ସିଂହାର ବେଶ ପରେ ହେଉଛି ଆମର ପହଡ଼।
ଆଚ୍ଛା, ଅଭଡ଼ା ବ୍ୟବସ୍ଥା କିଛି ରହିଛି କି?
ହଁ, ଦିଅଙ୍କର ଆମର ଯେମିତି ପୁରୀରେ 60 ପଉଟି ହେଲେ ଏଠି ହେଉଛି 60 ମାଣେ। ଏଠି 60 ମାଣେ ସବୁ ଅନ୍ନପ୍ରସାଦ ଦିଅଙ୍କର ଯାହା ଭୋଗରାଗ ହେଉଛି ସମସ୍ତ ବିକ୍ରି ହେଉଛି।
ପୁରୀ ସହିତ ଏଠାରେ କିଛି ରହୁଛି ସମ୍ପର୍କ?
ଆଜ୍ଞା, ଏ ଆମର ମନ୍ଦିରର ମୂଳ ହେଲେ ପ୍ରଥମ ପୁରୁଷୋତ୍ତମ ଦେବଙ୍କର ଯୋଉ ଅଂଶ ଅଛି।
ରାଜା ପୁରୁଷୋତ୍ତମ ଦେବ।
ଆଜ୍ଞା, ତାଙ୍କର ଏଥିରେ ଅଂଶ ଅଛି। ଆମର 1286 ମନ୍ଦିର ତିଆରି ହେଇଥିଲା। ସ୍ୱୟଂ ହେଉଛନ୍ତି କୋଟିଲିଙ୍ଗ, ଆଜ୍ଞା।
ମହାଦେବ। ଆଚ୍ଛା, ଆଜି ଯଦି ବାହାରୁ ଭକ୍ତମାନେ କିଏ ଚାହାନ୍ତି ରୁଦ୍ରାଭିଷେକ ଆଦି କରିବା ପାଇଁ, କରି ହେଉଛି?
ଆଜ୍ଞା, ରୁଦ୍ରାଭିଷେକ ହଉଛି, 108 ନଡ଼ିଆ ବି ମାନେ ଭଙ୍ଗା ହଉଛି, ଗୁଆ ବସୁଛି, ପଥର ବସୁଛି, ସମସ୍ତ।
ଲକ୍ଷ୍ୟ ବେଲପତ୍ର ବି ଲାଗି ହଉଛି।
ସମସ୍ତ ହଉଛି।
ଜଳଛାୟା ଅଭିଷେକ ବି ହଉଛି।
ମହାଦେବଙ୍କର ଯେତେ ପ୍ରକାର ରୀତିକାନ୍ତି ରହୁଛି ବର୍ତ୍ତମାନ
ସବୁ, ଆଜ୍ଞା।
ଏବେ ତ ବର୍ତ୍ତମାନ ଶ୍ରାବଣ ମାସ, ବର୍ତ୍ତମାନ କେମିତି କଣ ଭିଡ଼ ରହେ ଶ୍ରାବଣ ମାସ?
ଶ୍ରାବଣ ମାସ ପାଇଁ ମାନେ କଣ ହବ କଣ ନାହିଁ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ରହିନି ଯାହା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।